ନମସ୍କାର, ମୁଁ ରୋଜାଲିନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲ 18ର ଆଉ ଏକ ଅଧ୍ୟାୟରେ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଡମଡମାଣିରେ। ଆପଣ ଜାଣିଥିବେ, ବହୁତ କମ୍ ଲୋକ ଜାଣିଛନ୍ତି ଡମଡମାଣି ବିଷୟରେ। ସେଟା ହେଉଛି ଗୋଟେ ଡ୍ୟାମ୍, ଯେଉଁଠିକି ବର୍ଷା ଜଳକୁ ସଞ୍ଚିତ କରିକି ରଖାଯାଏ। ଯେତେବେଳେ କୌଣସି ଏମର୍ଜେନ୍ସି ଟାଇମ୍ରେ, ଯେତେବେଳେ କି କୌଣସି କ୍ଷେତ ଭିତରେ ୟୁଜ୍ କରିବା ପାଇଁ ସେ ପାଣିକୁ ୟୁଜ୍ କରାଯାଏ। କିନ୍ତୁ ପାଖର ଭ୍ୟୁ ବହୁତ ସୁନ୍ଦର, ପାହାଡ଼ ଆଉ ପାଣି ଆଉ ଏଠିକାର ଜଙ୍ଗଲର ଭ୍ୟୁ ବହୁତ ସୁନ୍ଦର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ମଧ୍ୟ। ତ ଚାଲନ୍ତୁ ଦେଖିବା ଆଉ ଭ୍ୟୁକୁ ଏନ୍ଜୟ କରିବା।
ଏଇ ଯେଉଁ ଜାଗା ଅଛି ଆମର, ଏ ଜାଗା ହେଉଛି ଜଙ୍ଗଲର ଜାଗା, ବହୁତ ଶାନ୍ତ ପରିବେଶ। ମା ଠାକୁରାଣୀ ଡମଡମଣି ଏଠି ବିରାଜମାନ କରିଛନ୍ତି। ଆଉ ଏହା କଟକ ଜିଲ୍ଲାର ମଧ୍ୟ ଗୋଟିଏ ଭଲ ପରିବେଶ ସମ୍ପୂର୍ଣ୍ଣ ସ୍ଥାନ। ଆଉ ମାଆଙ୍କର ମଧ୍ୟ ସେମିତି ଏ ପାଖାପାଖ ଅଞ୍ଚଳରେ ନାଁ ରହିଛି। ମାଆଙ୍କର ଆଶିଷ ମଧ୍ୟ ଲାଭ କରିବା ପାଇଁ ବହୁତ ଆସୁଛନ୍ତି। ଆଉ ବଣଭୋଜି ପାଇଁ ମଧ୍ୟ ବିଭିନ୍ନ ସ୍ଥାନରୁ ଏଠିକି ଆସୁଛନ୍ତି। ଆଉ ଏଇ ଯେଉଁ ପରିବେଶ, ଖାଲି ଠାକୁରାଣୀ କଥା ନୁହଁ, ଠାକୁରାଣୀଙ୍କ ସହିତ ମାନେ ଶାନ୍ତ ପରିବେଶ ଆଉ ପର୍ଯ୍ୟଟନ ସ୍ଥଳୀ ଭଳି ଏଠି।
ଜଙ୍ଗଲଟା ଦ୍ୱାପର ଯୁଗର ଆମେ ଶୁଣୁଛୁ, ମାନେ ଆମେ ଯେହେତୁ ପାଇଲୁ ଖବର। ଆଗେ ପାଣ୍ଡବ ପାଞ୍ଚ ଭାଇ ମାନେ ଏଠି ଆସିକିରି ଅଜ୍ଞାତ ବନବାସ କରିଥିଲେ, ବୁଝିଲ? ଅଜ୍ଞାତ ବନବାସ ଦେହରେ ସେ ରାତିରେ ଏଠି କାଳଯାପନ କରିଛନ୍ତି। ଗୋଟିଏ ଶିଳା ଥୋଇକିରି, ଖାଲି ଶିଳାଟି, ବଡ଼ ଭଳିଆ ଶିଳାଟି ଥୋଇକି ତା ଚାରିପାଖରେ ବସିଲେ ପାଞ୍ଚ ଭାଇ। ଗୋଟେ ଅଛି। ଛୋଟିଆ ପଥର, ସେ ପଥରଟାକୁ ସେ ଶିଳ ଫିଳ ମାରିକି ସବୁ ମୁଁ କରିଦେଇଛନ୍ତି। ପାଣ୍ଡବମାନେ ବସି ଚାରିପାଖରେ, ସେଟାକୁ ସଞ୍ଜୟ ଯାଉଛି। ଏଠି ଯୁଧିଷ୍ଠିର କରପତ୍ର ନେଇ ଆସିଲେ, କରପତ୍ର। ଭୀମ ଆନ୍ତରିକ ଫଳ, ଆମେ ଦୁଃଖ ଭୋଗ କରୁଛୁ, ଇଏ କରୁଛୁ, ଗୋଟେ ଫଳ ତାକୁ ଜଣେଇଲେ। ତୃତୀୟ ପାଣ୍ଡବ ଆନ୍ତରିକ ପୁଷ୍ପ ଦେଲେ। ଚତୁର୍ଥ ପାଣ୍ଡବ ଦୁଇ ଲୋତକ ସ୍ନାନ କରେଇଲେ ସେ ଶିଳାରେ। ସେ ନିଜେ ସ୍ୱୟଂ ଭଗବାନ ଆଉ। ସେ ସହଦେବ ଦିଆଗଲା, ତମେ ନାମକରଣ କରିବ। ସହଦେବ ଆଗନ୍ତୁକ ଭଲ ମାନୁ। ସେଇ ସମୟରେ କପିଳାସ ଡମ୍ବରୁ ଡମ୍ ଡମ୍ ଶୁଭିଲା ସେଇ ସମୟରେ, ସେଇ ସମୟରେ ଡମ୍ ଡମ୍।
ସେଠୁ ଆଜ୍ଞା।
ରୂପା, ଚାନ୍ଦି।
ଆଜ୍ଞା।
ଏଠିକି ଏଠି ଚାନ୍ଦି ଆସିଥିଲା ଏଠି ପୂଜା ହେବାକୁ।
ଓହୋ, ଏଇଠିକି ଆସେ ଚାନ୍ଦିର ସବୁ, ଦୁର୍ଗା ମନ୍ଦିରର ସବୁ ଏଇଠିକି ଆସେ ଗହଣା ପୂଜା ହବା ପାଇଁ।
ସବୁ ଏଠିକି ଏଠି ଚାନ୍ଦି ଗୋଟେ ବାକ୍ସ ଭିତରେ ପୁରେଇକି ଆଣିଥିଲେ। ଏଇଠି ପୂଜା ହେଲା, ଠାକୁର ଆଶୀର୍ବାଦ କଲା, ହେଲା। ଏଇ ସବୁ ମାନେ ତିଆରି ହେଇପାରୁନଥିଲା, ଏକତ୍ର ହେଇପାରୁନଥିଲା କି ତିଆରି ହେଇପାରୁନଥିଲା।
4 ମାସ ଭିତରେ ବହୁତ ବହୁତ ବାହାରୁ ଏରିଆ ଭିତରୁ ଭୋଜି କରିବା ପାଇଁ ଆସନ୍ତି, ବନଭୋଜି। ତା ସାଙ୍ଗରେ ପୁଣି ଏ ବନ୍ଧଟି ଯେଉଁ ହେଇଛି, ଡମଣି ବନ୍ଧ, ଏ ପରିବେଶ ବହୁତ ଶୃଙ୍ଖଳା। ଆଉ ଏ ପରିବେଶରେ ଲୋକ ଭୋଜି ଖାଇ ଆରାମରେ ବନଭୋଜି ଆଉ ଠାକୁରାଣୀ ଦର୍ଶନ କରିକି ଯାଆନ୍ତି।
ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଏଠି ସବୁ ନିଶା ଦ୍ରବ୍ୟ ଯେଉଁ ସେବନ କରୁଛନ୍ତି ଲୋକ, ଏ ପରିବେଶଟାକୁ ଟିକେ ଖରାପ କରୁଛନ୍ତି। ଯଦି କିଛି ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ରୁହନ୍ତା, ତାହେଲେ ଯେଉଁମାନେ ଫ୍ୟାମିଲି ନେଇ ଆସୁଛନ୍ତି ଆଉ ଟିକେ ଏନ୍ଜୟ କରି ଯାଆନ୍ତେ।
ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଅଧ୍ୟାୟଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ଦେଖା ହେବା ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲ 18।